ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳା ଅପାର ଏବଂ ତାଙ୍କ ସେବକଙ୍କ ସମର୍ପଣ ଅତୁଳନୀୟ। ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ବାହାରେ ସେବା ଯୋଗାଉଥିବା ୭ ବର୍ଗର ସେବକଙ୍କ ମଧ୍ୟରେ ବିଶ୍ୱକର୍ମାଙ୍କ ଭୂମିକା ଅନନ୍ୟ। ଏହିପରି ଜଣେ ଅନନ୍ୟ ସେବାୟତ ହେଉଛନ୍ତି ନୃସିଂହ ମହାପାତ୍ର, ଯାହାଙ୍କ ଶ୍ରଦ୍ଧା ଆଗରେ ବାର୍ଦ୍ଧକ୍ୟ ମଧ୍ୟ ହାର ମାନିଛି। ଦୀର୍ଘ ୭ ଦଶନ୍ଧିରୁ ଅଧିକ ସମୟ ଧରି କାଳିଆ କାମରେ ଜଡ଼ିତ। ମାତ୍ର 12 ବର୍ଷ ବୟସରୁ ଶ୍ରୀଜୀଉଙ୍କ ସେବାରେ ବ୍ରତୀ ନୃସିଂହ ଏବେ 80 ବର୍ଷରୁ ଅଧିକ ବୟସ୍କ। ତଥାପି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ନିର୍ମାଣର ମୁଖ୍ୟ ସୂତ୍ରଧର ସାଜିବାରେ ତାଙ୍କର ଉତ୍ସାହ କୌଣସି ଯୁବକଙ୍କଠାରୁ କମ୍ ନୁହେଁ। ଅକ୍ଷୟ ତୃତୀୟା ଆସିଲେ ତାଙ୍କ ମନ ରଥଖଳାକୁ ଧାଇଁଯାଏ। ସାଧାରଣ ସମୟରେ ଚାଲିବାକୁ କଷ୍ଟ ପାଉଥିବା ନୃସିଂହ ମହାପାତ୍ର କୁହନ୍ତି ଯେ ରଥଖଳାରେ ପାଦ ଦେଉ ଦେଉ ତାଙ୍କ ଦେହକୁ ସିଂହ ସଦୃଶ ବଳ ଆସିଯାଏ। ବଡ଼ ବଡ଼ କାଠଗଣ୍ଡିକୁ ସେ ଅତି ସହଜରେ ରଥର ରୂପ ଦିଅନ୍ତି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କାଳିଆ ସେବାରେ ନିଜକୁ ନିୟୋଜିତ ରଖିବାକୁ ସେ ସଂକଳ୍ପବଦ୍ଧ। ତାଙ୍କ ମୁହଁର ସ୍ମିତହାସ୍ୟ ଏବଂ କାର୍ଯ୍ୟର ନିଷ୍ଠା ଆଜିର ପିଢ଼ି ପାଇଁ ଏକ ପ୍ରେରଣା। ଏଭଳି ସେବକଙ୍କ ତ୍ୟାଗ ଦେଖିଲେ ମହାପ୍ରଭୁଙ୍କ ପ୍ରତି ଭକ୍ତଙ୍କର ବିଶ୍ୱାସ ଆହୁରି ଦୃଢ଼ ହୋଇଯାଏ।
ଆଜି ବି 80 ବର୍ଷ ବୟସରେ ରଥ ଖଳାରେ ଚଳଚଞ୍ଚଳ ରହନ୍ତି ନୃସିଂହ ମହାପାତ୍ର, ଯିଏକି ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା। ଏବଂ କାହିଁକିନା ସେ ଦୀର୍ଘ 12 ବର୍ଷ ବୟସରୁ ମହାପ୍ରଭୁଙ୍କର ରଥ କାମ କରିଆସନ୍ତି ଏବଂ ସମର୍ପିତ ଭାବରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଏବଂ କାହିଁକିନା କୁହନ୍ତି ଯେ ମହାପ୍ରଭୁଙ୍କ ସେବା ଭାଗ୍ୟରେ ଥିଲେ ମିଳେ। ଆଜି ଆସନ୍ତୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ତ ନୃସିଂହ ବାବୁ, କେତେ ବର୍ଷ ବୟସରୁ କାମ କଲେଣି ରଥ ଖଳାରେ?
ମୁଁ ଏଠି ପିଲା ହେଇଥିଲି ବାବାଙ୍କ ସାଙ୍ଗରେ, ବାବା ମୋତେ ନେଇକି ଆସନ୍ତି। ସେତେବେଳେ 12 ବର୍ଷ ମୋତେ ବୟସ ହେଇଥିଲା। ଏ 12 ବର୍ଷ ବୟସରେ ମୁଁ ଏଠି ଆସିକି ତ କିଛି କରିପାରିବା କଥା ନୁହଁ। ଧୀରେ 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 ବଟାଳି ହାତଟା ଧରି ଟିକେ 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 ଏମିତି କାମ କରୁ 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 ଏମିତି ଆସ୍ତେ ଆସ୍ତେ ବୟସ ମଧ୍ୟ ବଢ଼ି ଚାଲିଲା, କାମ ମଧ୍ୟ ବଢ଼ି ବଢ଼ି ଚାଲିଲା। ଏଇ ପ୍ରକାର ଯେତେବେଳେ ହେଇକି 25 20 ବର୍ଷ 25 ବର୍ଷ ହେଇଗଲା, ସେତେବେଳକୁ ଆମର କାମ ଉପରେ ମନ ପୁରା ଲାଗି ଆସିଲା। କାହିଁକି ନା ଏଠି ଏତେ ଲୋକ କାମ କରୁଛନ୍ତି, ତିନି ରଥରେ ଏତେ ଲୋକ, ଏତେ ଲୋକଙ୍କ ଭିତରେ କାମ କଲେ କି ଏତେ ଲୋକଙ୍କ ଭିତରେ ଗୋଟେ ମେଳା କଲେ ଯେମିତି କିଛି ଆନନ୍ଦ ଆସେ, ସେ ଆନନ୍ଦଠୁ ଭଳି ଆନନ୍ଦ ଦୁନିଆରେ ନାହିଁ। ଗୋଟେ ସ୍କୁଲରେ ପାଠ ପଢ଼ିକି ଯଦି ସର୍ବସାଧାରଣ ସବୁ ପିଲାଙ୍କ ସହିତ ମିଶିକି ଚଳିଲୁ, ଭୋକ ଶୋଷ ମଧ୍ୟ ସ୍କୁଲ ଲାଇଫ୍ ଭଳି ଲାଇଫ୍ ନାହିଁ। ସେମିତି ଏଠି ଯେଉଁ କାମ ଆମର କରୁଛୁ, ଇଏ ଭଳିଆ ଜିନିଷ ଭଳି ଜିନିଷ ନାହିଁ। ଇଏ ମହାପ୍ରଭୁ, ଏଇଭଳିଆ ମହାପ୍ରଭୁ ଇଏ ସମସ୍ତଙ୍କୁ ଏକତ୍ର କରିକି ଏଠି ରଖିଛନ୍ତି। କେତେ ଆନନ୍ଦରେ ଲୋକମାନେ କାମ କରନ୍ତି, ମାହାଳିଆ କରୁନାହାନ୍ତି, ପଇସା ଦେଉଛନ୍ତି, ଭଲ ମନ୍ଦ ଖାଇବାକୁ ଦେଉଛନ୍ତି, ସବୁ କରିକି ଅନେଇକି ଅଛନ୍ତି। ଯେତେବେଳେ ଯାହା ବିପଦ ପଡ଼ିଲା ଡାକିଲେ ଉଅ କରୁଛନ୍ତି। ସବୁ କାମ ଯାହା କହିବ ମହାପ୍ରଭୁଙ୍କୁ, ତାଙ୍କ କାମ ବେଳେ ସବୁ ସଲ୍ଭ, ସବୁ କାମ ସୁବିଧାରେ ହେଇଯିବ। ତେଣୁକରି ସଦାବେଳେ ମୋତେ ଏଇ ଆନନ୍ଦ ଲାଗିଲା।
ଇଏ ଯେଉଁ ଏତେ ବୟସ ଆପଣଙ୍କୁ 80 ବର୍ଷ ହେଲାଣି, ସେ ବୟସରେ ମଧ୍ୟ ମହାପ୍ରଭୁଙ୍କ ରଥ କାମ କରୁଛନ୍ତି, ଇଏ ତ ଆମେ ପୁରା ଆଶ୍ଚର୍ଯ୍ୟ। ଯେଉଁ ଆଜିର ଦିନରେ ଆପଣମାନଙ୍କ ବୟସର ଲୋକମାନେ ଘରେ ରହିଯାଉଛନ୍ତି, ବାହାରକୁ କାମ କରିପାରିବାର ସକ୍ଷମ ହେଉନାହାନ୍ତି, କିନ୍ତୁ ଆପଣ ରଥ ଖୋଳା ଆସି ବେଶ ଚଳଚଞ୍ଚଳ ରହୁଛନ୍ତି।
ଚଳଚଞ୍ଚଳ ରହୁଛି କ'ଣ, ଏପଟେ କହିଲି ଏତେ ଲୋକ ଯେଉଁ କାମ କରୁଛନ୍ତି, ଆମର ଏଠି 70 75 ଲୋକ ମହାରଣା, ଭୋଇ ଫୋଇ ସବୁ ମିଶି 200 250 ଲୋକରୁ କମ୍ ହେବେନି। ଏତେ ଲୋକଙ୍କ ଭିତରେ କାମ କଲେ ଭାରି ଆନନ୍ଦ ଲାଗୁଛି।
ଇଏ ବୟସରେ ଆପଣ ବାରିସି ଧରନ୍ତି, ଏଇ ବୟସରେ ଏତେ ବଡ଼ ବଡ଼ କାଠକୁ କାଟନ୍ତି, ଏ କେମିତି ସବୁ ସମ୍ଭବ ହେଇଥାଏ?
ଏଗୁଡ଼ା ସମ୍ଭବ ମହାପ୍ରଭୁଙ୍କ ସକାଶେ କାମ ଇଏ କରୁଛୁ, ମହାପ୍ରଭୁଙ୍କ କାମ ତ କରୁଛୁ। ମହାପ୍ରଭୁ ସଦାବେଳେ ଆମକୁ ନଜର କରିକି ଅଛନ୍ତି, ପଛପଟେ ନଜର କରିକି ଅଛନ୍ତି। କେଉଁଠି ଟିକେ ନାକୁ ଆଣ୍ଠୁଏ ପଡ଼ିଲାକୁ ମହାପ୍ରଭୁ ପଛ ଆଡ଼ୁ ଭିଡ଼ି ଦେଉଛନ୍ତି, ପଛ ଆଡ଼ୁ ଠିକ୍ ଭାବରେ ଠିଆ କରିଦେଉଛନ୍ତି ମୁଁ ଜାଣିବାରେ। କିନ୍ତୁ ମହାପ୍ରଭୁ ଆମର ସବୁଠୁ ହେଲେ ମୂଳ, ତାପରେ ଆମେ ମଣିଷ।
କଷ୍ଟ ଅନୁଭବ କରନ୍ତିନି ଆପଣ?
କିଛି କଷ୍ଟ ଅନୁଭବ ମୁଁ କରିନି ଦିନେ, କି ମୋତେ ଏ ସୁଯୋଗ ମିଳିବ ନାହିଁ।
ଇଏ ଗୋଟାଏ ଗୋଟେ କହିପାରିବ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି। ଆଜି ବି 80 ବର୍ଷ ବୟସରେ ସେ ରଥ ଖଳାରେ କାମ କରନ୍ତି, ଚଳଚଞ୍ଚଳ ରୁହନ୍ତି ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ। ଏବଂ କୁହାଯାଏ ମହାପ୍ରଭୁଙ୍କ ସେବା କରିବାକୁ ହେଲେ ସେତିକି ନିଷ୍ଠା, ସେତିକି ସମର୍ପଣ ଭାବ ରହିଲେ ହିଁ ଇଏ କାର୍ଯ୍ୟ ସମ୍ଭବ ହୋଇଥାଏ, ଯାହାକୁ କରି ଦେଖାଇଛନ୍ତି ନୃସିଂହ ମହାପାତ୍ର।
ସେବା, ତ୍ୟାଗ, ସମର୍ପଣ, ନିଷ୍ଠା ଏସବୁ ରହିଛି ଏବଂ ବୃଦ୍ଧାବସ୍ଥାରେ ବି ଏଭଳି ଭାବରେ ଯୁବକଙ୍କ ଭଳି କାମରେ ନିୟୋଜିତ ହେବା ଏବଂ ରଥ ନିର୍ମାଣ କରିବାରେ ମଗ୍ନ ହେବା, ଇଏ ନିଶ୍ଚିତ ଭାବରେ ଏକ ବଡ଼ ଉଦାହରଣ ସୃଷ୍ଟି କରୁଛନ୍ତି ନୃସିଂହ ମହାପାତ୍ର, ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଯେ ଟିକେ ପାଦ ପଛକୁ ହେଇଗଲେ ମହାପ୍ରଭୁ ପୁଣି ଆଗକୁ ଠେଲି ଦେଉଛନ୍ତି ଯେ ପୁଣି ଥରେ ରଥ ତିଆରି କର। ଏବଂ ଏଭଳି ଭକ୍ତିର ନିଦର୍ଶନ। ଆମେ ଅନେକ ସମୟରେ ଦେଖୁଛୁ କି ସରକାରୀ ଚାକିରି ଛାଡ଼ି ଆସି ଏଠି ରଥ ନିର୍ମାଣ କରୁଛି, କି 80 ବର୍ଷ ବୟସରେ ବି ଯୁବ ସୁଲଭ କାମ କରୁଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.